ଏବେ ଗତ କିଛି ଦିନ ହେଲା କେନ୍ଦ୍ର ବିଜେପି ସରକାର ବା ମୋଦି ସରକାର ଯେପରି ଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ନ ପାଇଥିବା ବେଳେ ପେଟ୍ରୋଲ ଏବଂ ଗ୍ୟାସ୍ ଦର ଭାରତବର୍ଷରେ ବଢ଼ି ବଢ଼ି ଚାଲିଛି। ଗତ 3 ବର୍ଷ ତଳେ ଯେତେବେଳେ ଥିଲା କଂଗ୍ରେସ ସରକାର, ସେତେବେଳେ 5 ଟଙ୍କା ବଢ଼େଇଥିଲା ବେଳେ କେନ୍ଦ୍ରର ମନ୍ତ୍ରୀମାନେ ଏବେ ଯିଏ ଅଛନ୍ତି, ସେଇ ବିଜେପିର ଲୋକମାନେ ପ୍ରତିରୋଧ କରୁଥିଲେ 5 ଟଙ୍କା। ଏବେ ଗତ 1 ତାରିଖଠୁ 86 ଟଙ୍କା ବଢ଼େଇକି ସେମାନେ ନେଉଛନ୍ତି ଏବଂ ତା ପୂର୍ବରୁ 150 ଟଙ୍କା ବଢ଼େଇ ସାରିଛନ୍ତି। ଏଇ ଯେଉଁ ବର୍ଦ୍ଧିତ ଦର କରିଛନ୍ତି, ତାହା ପ୍ରତ୍ୟାହୃତ ପାଇଁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଦାବି କରୁଛୁ।
ଦେଖନ୍ତୁ, ଏଇ ଯେଉଁ ବିଜେପିର କେନ୍ଦ୍ର ସରକାରର ମନମୁଖୀ ଶାସନ, ଏଥିରେ ସମଗ୍ର ଜନତା ଅତିଷ୍ଠ ହୋଇପଡ଼ିଲେଣି। ଏହାର ପ୍ରତିରୋଧ କରି ଆମେ ଆମ୍ ଆଦମୀ ପାର୍ଟି ବାଧ୍ୟ ହୋଇ ଆଜି ରାସ୍ତାରେ ଓହ୍ଲାଇଛୁ। ଏବେ ଫେବୃଆରୀ 1 ତାରିଖରେ ସେମାନଙ୍କର ଗ୍ୟାସ୍ ଦର ବୃଦ୍ଧି କରିଥିଲେ। ପୁଣି ଗତକାଲି ପୁଣି ପୁନଶ୍ଚ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ଯେଉଁଟାକି ଗୋଟିଏ ମାସରେ 150 ଟଙ୍କା ବୃଦ୍ଧି ହୋଇସାରିଲାଣି, ଯେଉଁମାନେ କି ଗରିବମାନଙ୍କର ଭାତ ହାଣ୍ଡିକୁ ସେ ଗୋଇଠା ସଦୃଶ ହୋଇଗଲାଣି। ସେଇଥିପାଇଁ ଆଜି ଆମେ ଆସିଛୁ ପ୍ରତିବାଦ ଜଣାଇବା ପାଇଁ ଯେ ଏଇ ଯେଉଁ ବର୍ଦ୍ଧିତ ଗ୍ୟାସ୍ ବୃଦ୍ଧି, ଗ୍ୟାସ୍ର ଦରକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ।